ସରକାରରୁ ନେଇ ନୂତନ ସରକାର ପର୍ଯ୍ୟନ୍ତ ଶିକ୍ଷାକୁ ନେଇ ଏକ ଅଗ୍ରଣୀ ସ୍ଥାନରେ ପରିପୂର୍ଣ୍ଣ କରାଇବା ପାଇଁ ଯାହା ସରକାର ଡିଣ୍ଡିମ ପିଟୁଛନ୍ତି, ସେଇ ସରକାରଙ୍କର ଏକ ନଗ୍ନ ପରିଚୟର ଚିତ୍ର ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଏହି ବୀର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର କବିରାଜପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏକ ଅଭାବନୀୟ ନଗ୍ନ ଚିତ୍ର, ଯାହାର ଚିତ୍ର ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ବର୍ତ୍ତମାନ ପିଲାଙ୍କର ବିଦ୍ୟାଳୟକୁ ଆସିବା ପାଇଁ ରାସ୍ତା ନାହିଁ, ପିଲା ଆସୁଛନ୍ତି ଆଣ୍ଠୁଏ ପାଣିରେ ପଶି। ଯଦି ଦର୍ଶକ ବନ୍ଧୁ, ଆଜି ଯଦି ପିଲାଙ୍କର କିଛି ଅସୁବିଧା ହୁଏ, ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ସେ ନା ସରକାର ଦାୟୀ ରହିବେ, ନା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟୀ ରହିବେ, ନା ଅନ୍ୟମାନେ କିଏ ଦାୟୀ ରହିବେ? ଦର୍ଶକ ବନ୍ଧୁ, କହିବାକୁ ଖରାପ ଲାଗୁଥିଲେ ମଧ୍ୟ କହିବା ପାଇଁ ବାଧ୍ୟ ହେଉଛୁ ଯେ 2024 ମସିହା ପର୍ଯ୍ୟନ୍ତ ବି ଗୋଟେ ବିଦ୍ୟାଳୟକୁ, ଯିଏ ଶିକ୍ଷାର ମନ୍ଦିର, ତାକୁ ଆସିବା ପାଇଁ ତା ଭିତରକୁ ରାସ୍ତାଟିଏ ନାହିଁ। 2008 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ବିଦ୍ୟାଳୟ ପାଇଁ 2024 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟକୁ ରାସ୍ତାଟିଏ ନାହିଁ। ଆମେ ସିଧାସଳଖ ଦେଖେଇବା ଯେ ଏଇ ପରିସ୍ଥିତିରେ ଏଇ ରାସ୍ତା ଦେଇ ପିଲାମାନେ ବିଦ୍ୟାଳୟ ପରିସରକୁ ଆସୁଛନ୍ତି। ସିଧାସଳଖ ଆମେ ଶିକ୍ଷୟିତ୍ରୀଙ୍କ ଠାରୁ ପଚାରି ବୁଝିବା ଯେ ଶିକ୍ଷୟିତ୍ରୀ ଜଣକ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଯିବା ଆମେ ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କ ପାଖକୁ, ଆଉ ସହକାରୀ ଶିକ୍ଷୟିତ୍ରୀଙ୍କଠୁ ପ୍ରତିକ୍ରିୟାରେ କ'ଣ ରଖୁଛନ୍ତି ଆମେ ପଚାରି ବୁଝିବା। ଟିକେ ମ୍ୟାଡ଼ାମ୍, ପରିଚୟ।
ମୋ ନାଁ ସଂଯୁକ୍ତା ଦେବୀ। ମୁଁ କବିରାଜପୁର ବିଲସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଅଟେ।
ମ୍ୟାଡ଼ାମ୍, ଏକ ଅଭାବନୀୟ ଦୃଶ୍ୟ ଯେ ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ଆମର ପୂର୍ବ ସରକାରରୁ ନେଇ ନୂତନ ସରକାର ପର୍ଯ୍ୟନ୍ତ ଯେଉଁମାନେ ଶିକ୍ଷାକୁ ନେଇ ଏକ ଅଗ୍ରଣୀ ସ୍ଥାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଶିକ୍ଷା ପାଇଁ ଏସବୁ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ, ସେ ଜାଗାରେ ଏକ ନଗ୍ନ ଚିତ୍ର ଆସିଛି ସାମ୍ନାକୁ ଯେ ଯେଉଁଟାକି ମାନେ ବିଦ୍ୟାଳୟକୁ, ଗୋଟେ ଶିକ୍ଷାର ମନ୍ଦିରକୁ ରାସ୍ତାଟିଏ 2024 ମସିହା ପର୍ଯ୍ୟନ୍ତ ବି ରାସ୍ତାଟିଏ ନାହିଁ। କ'ଣ ଆପଣ ଏହା ଉପରେ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କ'ଣ, ମୁଁ 2008 ମସିହାରୁ ଜଏନ୍ କଲାଣି। ଆମେ ପ୍ରତିବର୍ଷ ଖରାଦିନେ ପିଲା ଆରାମସେ ଆସୁଛନ୍ତି, ଅନ୍ୟ ଦିନେ ଆସୁଛନ୍ତି, କେବଳ ବର୍ଷା ଦିନ ପାଇଁ ରାସ୍ତା ବହୁତ ଅସୁବିଧା। ପ୍ରତିବର୍ଷ ଆମେ ମାର୍ଚ୍ଚ ଏପ୍ରିଲ ମାସରୁ ଗାଁ ବାଲାଙ୍କୁ ଡାକି ମିଟିଂ କରୁ, କମିଟି ବାଲାଙ୍କୁ ମିଟିଂ ଡାକୁ, ସରପଞ୍ଚ, ୱାର୍ଡ଼ ମେମ୍ବର, ମାନେ ଇଭିନ୍ ଏ ଯେଉଁ ଇଏ ସମୟରେ, ଆମର ଇଲେକ୍ସନ୍ ସମୟରେ ସମ୍ବିତ ପାତ୍ର ବି ମୋତେ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ମୋର ଇଣ୍ଟରଭ୍ୟୁ ନେଇଥିଲେ, ହଁ ଆମେ ଏଇ ବର୍ଷ ନିଶ୍ଚିନ୍ତ ବର୍ଷା ସରିଗଲେ ଆମେ ନିଶ୍ଚିନ୍ତ କରିଦେବୁ, ଆସନ୍ତା ବର୍ଷାକୁ ହଇରାଣ ହେବନି। କିନ୍ତୁ ପ୍ରତିବର୍ଷ ଆମେ ପ୍ରତି ପଦକ୍ଷେପ ଅଫିସିଆଲି ସମସ୍ତଙ୍କୁ କହୁଛୁ। ଜଙ୍ଗଲବାଲା ବି ଆସିଥିଲେ, ତାଙ୍କର ମିଟିଂ ହେଉଥିଲା, ତାଙ୍କୁ ବି ଜଣେଇଲୁ, ପିଲା କ'ଣ ଖାଲି ଏଇଠିକି ଆସିବେ? ରାସ୍ତାଟା ହେଲେ ସମସ୍ତେ ବି ୟା ଭିତରକୁ ଆସୁଛନ୍ତି, ଗାଁ ବାଲା ବି ୟା ଭିତରକୁ ଯାଉଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି। କିନ୍ତୁ ସର୍ବସାଧାରଣ ରାସ୍ତା ବି ହେବ, ଖାଲି ପିଲା ସ୍କୁଲକୁ ଆସିବେନି, ସମସ୍ତେ। ଆମେ ବହୁ ରିକ୍ୱେଷ୍ଟ କରୁଛୁ, କିନ୍ତୁ ତାଙ୍କ ଭିତରେ କ'ଣ ଅସୁବିଧା ସୁବିଧା ରହୁଛି ଆମେ ସେ ଜିନିଷ ଜାଣିପାରୁନୁ। ଆମେ ବି ବହୁତ ହଇରାଣ ଅଛୁ। ତଥାପି ଆମେ ଦୁଇ ଗୁରୁମା ରହିଛୁ, ଗୋଡ଼େ ଗୋଡ଼େ 10ଟାରୁ 4ଟା ପିଲାଙ୍କୁ ପୁରା ଜଗୁଛୁ, ଗାର୍ଡ଼ିଆନକୁ ସଚେତନ କରୁଛୁ, ଗାର୍ଡ଼ିଆନ ଏଠି ଆଣି ଛାଡ଼ୁଛନ୍ତି, ଗଲାବେଳକୁ ନେଉଛନ୍ତି। ଆମ ଆପ୍ରାଣ ଚେଷ୍ଟା କରୁଛୁ।
କାହାକୁ ଜଣେଇଲେଣି? ଏଇ ଯେଉଁ ସରକାରୀ ବିଭାଗର ଅଧିକାରୀମାନଙ୍କୁ କାହାକୁ ଜଣେଇଲେଣି ରାସ୍ତା ନାହିଁ, ଆମ ପିଲା ହଇରାଣ?
ସମସ୍ତଙ୍କୁ ଜଣା ହେଇଛି। ଏଇ ବର୍ଷ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବର୍ଷ ନିଶ୍ଚିନ୍ତ ହେବ। ଏମିତି 2008ରୁ ପ୍ରତିବର୍ଷ ଶୁଣୁଛୁ, ଏ ବର୍ଷ ବି ଆମେ ସେମିତି ଶୁଣିକିରି ରହିଛୁ, କିନ୍ତୁ କିଛି ପାଇନୁ, ଆସୁରାନ୍ସ ପାଇନୁ।
ଆପଣ ଗୋଟେ ଶୁଣନ୍ତୁ, ଆପଣ ଗୋଟିଏ କଥା ମୋତେ ଫାଷ୍ଟ କହିଲେ ଯେ ଗାଁ ବାଲା ଚାହୁଁନାହାନ୍ତି, ଏ ଗାଁ ବାଲାଙ୍କ
ଗାଁ ବାଲାଙ୍କର ସହଯୋଗ ହେଲେ ରାସ୍ତା।
ପ୍ରତ୍ୟେକ ବର୍ଷା ଦିନ ବିଡ଼ିଓଙ୍କୁ ନେଇକି ଦିଏ, ସ୍କୁଲ କେମିତି କରିବୁ। ଆମର ବିଓ ମ୍ୟାଡ଼ାମ୍ ଆସିଛନ୍ତି, ଅଫିସର୍ସ ମାନେ ଆସିଛନ୍ତି, ସମସ୍ତେ ଦେଖିଛନ୍ତି। ତାପରେ ଦ୍ୱିତୀୟତଃ କଥା, ଏଇଟା ଆମେ ବହୁ ରିକ୍ୱେଷ୍ଟ କଲା ପରେ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ ସେ କରି ଆଣୁଥିଲେ, କିନ୍ତୁ ଜଙ୍ଗଲ କମିଟି ବାଲା ଯାଇ ତାକୁ ବନ୍ଦ କରିଦେଲେ ବୋଲି ଆମେ ଶୁଣୁଛୁ। ଆମେ ସତ୍ୟାସତ୍ୟ ଜାଣିନୁ, କିନ୍ତୁ ଯାହା ଶୁଣିଛୁ ଆମେ ଆପଣଙ୍କୁ ସେତିକି କହୁଛୁ।
ଆଚ୍ଛା, ଏଇଟା ଡିପାର୍ଟମେଣ୍ଟ ଆପଣଙ୍କର ବନ୍ଦ କରିଛି ରୋଡ?
ତାପରେ ଏବେ ବି କିଏ ବନ୍ଦ କରିଛି ମୁଁ ଜାଣିନି, କେବଳ ଅଧା ସେ ଆମେ ଶୁଣିଲୁ ଯେ ଜଙ୍ଗଲ ବାଲା ତାଙ୍କର ଯେହେତୁ ଗୋଟେ କମିଟି ଅଛି, ଇଏ ଜାଣିଥିବେ ଗାଁ ବାଲା ମାନେ।
ଶିକ୍ଷୟିତ୍ରୀ ଜଣକ କ'ଣ ପ୍ରତିକ୍ରିୟା ରଖୁଥିଲେ ଯେ ଯାହା କଥା, ଯେଉଁ କଥା କହୁଥିଲେ ଯେ ଜଣେ ରାଜନୀତିଜ୍ଞ ଆସି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ବର୍ଷ ବିଦ୍ୟାଳୟକୁ ଏକ ପକ୍କା ରାସ୍ତା ଆମେ ନିର୍ମାଣ କରିଦେବୁ। କିନ୍ତୁ ଯାହା ନଗ୍ନ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ଯାହା ଗୋଟେ ଅଭାବନୀୟ ଦୃଶ୍ୟ ପାଉଛୁ ଯେ ଇଲେକ୍ସନ ସମୟରେ ସମସ୍ତେ ଆସନ୍ତି ଗୋଡ଼ ଧରି ଭୋଟ ଭିକ୍ଷା କରିବା ପାଇଁ। ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ପିଲାଙ୍କ ପାଇଁ ଏ ବିଭିନ୍ନ ପ୍ରକାର ଯୋଜନା କରିଦେବୁ। କିନ୍ତୁ ଇଲେକ୍ସନ ସରିଗଲେ ସେ ପିଲାମାନଙ୍କୁ ସେମାନେ ମୁଣ୍ଡରୁ ହିଁ ଭୁଲି ଯାଆନ୍ତି, ଯାହାର ନଗ୍ନ ଚିତ୍ର ଆପଣମାନେ ସାଧାରଣରେ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ପୁନର୍ବାର ସେଇ ରାସ୍ତାକୁ, ଯେଉଁ ରାସ୍ତା ଦେଇ କୁନି କୁନି କୋମଳମତୀ ଶିଶୁମାନଙ୍କ ଜୀବନ ସାଙ୍ଗରେ ଖେଳ କରାଯାଉଛି। ଯଦି ଆଜି ସେଇ କୋମଳମତୀ ଶିଶୁମାନଙ୍କର କୌଣସି ଅସୁବିଧା ଘଟେ, ସେଥିପାଇଁ ଦାୟୀ ରହିବେ କିଏ? ସେ ଖୋଲା ଚ୍ୟାଲେଞ୍ଜ ଦେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ ଯେ ଦାୟୀ ରହିବେ କି ସରକାର ଏଥିପାଇଁ? ଯଦି ଆଜି କୌଣସି ପିଲାଙ୍କର କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ ରହିବେ କି ସରକାର? ପୁରୀ ଜିଲ୍ଲା ସତ୍ୟବାଦୀରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।